ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ନମସ୍ତେ ମରିୟା, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ହୋଇ ପରମେଶ୍ୱରଙ୍କର ପୁଣ୍ୟମୟୀ ଜନନୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, କୁମାରୀ ମରିୟାଙ୍କର ମଧ୍ୟସ୍ଥରେ ଆମେ ପ୍ରାର୍ଥନା କଲୁ ବାକ୍ୟ ଶୁଣିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ। ଶୁଣିବା ମାର୍କଙ୍କ ସୁସମାଚାର ଅଧ୍ୟାୟ 3 ପଦ ସଂଖ୍ୟା 20ରୁ। ଏହାପରେ ଯୀଶୁ ନିଜ ଗୃହକୁ ଗଲେ। ଲୋକଙ୍କର ଭିଡ଼ ପୁଣି ଏହିପରି ଜମିଲା ଯେ ସେ ଆଉ ତାଙ୍କ ଶିଷ୍ୟମାନେ ଭୋଜନ ମଧ୍ୟ କରିପାରିଲେ ନାହିଁ। ଏହା ଶୁଣି ତାଙ୍କ ଆତ୍ମୀୟମାନେ ତାକୁ ଧରି ନେବା ପାଇଁ ଆସିଲେ, କାରଣ ଲୋକେ କହୁଥିଲେ, ସେ ପାଗଳ ହୋଇଯାଇଛନ୍ତି। ଜେରୁସାଲେମରେ ଆସୁଥିବା ଧର୍ମଶାସ୍ତ୍ରୀମାନେ କହିଲେ, ତାକୁ ବେଲଜେବୁଲ ଗ୍ରାସ କରୁଛି ଓ ସେ ଭୂତମାନଙ୍କର ଅଧିପତିର ନାମରେ ଭୂତ ଛଡ଼ାଉଛନ୍ତି। Praise the Lord. Hallelujah. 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 ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆମ ଜୀବନରେ ଅଧିକାଂଶ ସମୟ ଦୁଃଖର ଗୋଟିଏ ବିଷୟ ହେଉଛି, ପ୍ରାୟ ଆମ ସମସ୍ତେ ଟେନସନ୍ ରହିବାର ଗୋଟିଏ କାରଣ ହେଉଛି, ଅନ୍ୟମାନେ ମୋ ବିରୁଦ୍ଧରେ କିଛି ନା କିଛି କହୁଛନ୍ତି। ୟେସ୍, ପରିବାର ଭିତରେ ହେଉ, ସାହିରେ ହେଉ, ମଣ୍ଡଳୀରେ ହେଉ, ସେମାନଙ୍କ ଭିତରେ ମୋ ବିରୁଦ୍ଧରେ ଚର୍ଚ୍ଚା ଚାଲିଛି। ସେଟା କେମିତି ହେବ, ସେମିତି ଆମେ ଭାବୁଛୁ। ସୁସମାଚାରରେ ଆଜି ଆମେ କ'ଣ ଶୁଣିଲୁ? ଯୀଶୁ ପବିତ୍ର ତ୍ରୈକର ଦ୍ୱିତୀୟ ବ୍ୟକ୍ତି, ଯେ ବ୍ୟକ୍ତିଙ୍କର, ଯେଉଁ ତ୍ରାଣକର୍ତ୍ତାଙ୍କର ଆଗମନରେ ଇହୁଦୀ ଲୋକମାନେ ଥିଲେ, ଉପବାସ କରିଥିଲେ, ପ୍ରାର୍ଥନା କରିଥିଲେ, ତାଙ୍କର ଆଗମନ ପରେ ତାଙ୍କର ପ୍ରକାଶନ ଜୀବନରେ ଲୋକମାନେ ତାଙ୍କ ବିଷୟରେ କ'ଣ କହୁଛନ୍ତି? ୟେସ୍, ଯୀଶୁ ତାଙ୍କ 12 ଜଣ ପ୍ରେରିତମାନେ ବୁଲାବୁଲି ସବୁ କରିକି ପ୍ରଭୁଙ୍କର, ଯୀଶୁ ଆପଣା ପିତାଙ୍କର ସୁସମ୍ବାଦ ପ୍ରଚାର କରିଛନ୍ତି, ରୋଗୀମାନଙ୍କୁ ସୁସ୍ଥ କରିଛନ୍ତି, ଏମିତି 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 ସବୁ। ବର୍ତ୍ତମାନ ସୁସମାଚାର, ଆଜିର ସୁସମାଚାର ପ୍ରଥମ ବାକ୍ୟ ମାର୍କ 2 ଅଧ୍ୟାୟ 3 ପଦ ସଂଖ୍ୟା 20। ଏହାପରେ ସେ ନିଜ ଗୃହକୁ ଗଲେ। ଲୋକଙ୍କର ଭିଡ଼ ପୁଣି ଏପରି ଜମିଲା ଯେ ସେ ଓ ତାଙ୍କ ଶିଷ୍ୟମାନେ ଭୋଜନ ମଧ୍ୟ କରିପାରିଲେ ନାହିଁ। ପୁରାପୁରି ସେମାନଙ୍କର ସେବା ଶୁଶ୍ରୂଷା ଧ୍ୟାନରେ ଲାଗିଛନ୍ତି। ଏହା ଶୁଣି ତାଙ୍କର ଆତ୍ମୀୟମାନେ ତାକୁ ଧରି ନେବା ପାଇଁ ଆସିଲେ, କାରଣ ଲୋକେ କହୁଥିଲେ ଯେ ସେ ପାଗଳ ହୋଇଯାଇଛନ୍ତି। କାରଣ ଯୀଶୁଙ୍କର ବୟସ ତ 30 ବୟସର ଉପରେ, ବାହା କରିନାହାନ୍ତି, କେତେଜଣ ସାଙ୍ଗସାଥିମାନଙ୍କ ସଙ୍ଗେ ବୁଲୁଛନ୍ତି, ଏମିତି କରିଛନ୍ତି, ସେମିତି କରିଛନ୍ତି। ତେଣୁ ଲୋକମାନେ ଯୀଶୁଙ୍କୁ ଦେଉଥିବା ସେ ସାର୍ଟିଫିକେଟ୍, ସେ ପାଗଳ ହୋଇଯାଇଛନ୍ତି। ଆଚ୍ଛା, ସେତିକି ସରିନାହିଁ। ପରବର୍ତ୍ତୀ ବାକ୍ୟ, ବାକ୍ୟ 22। ଜେରୁସାଲେମରୁ ଆସୁଥିବା ଧର୍ମଶାସ୍ତ୍ରୀମାନେ, କିଏ ଜାଣେ ଏମିତିକାର ଜଣେ ନାଜରତୀୟ ସେ ଯୀଶୁ ଏମିତି କରିଛନ୍ତି, ସେମିତି କରିଛନ୍ତି, କ'ଣ କେଶ। ତେଣୁକରି ଜେରୁସାଲେମରୁ ଉପରସରରୁ ଗୋଟେ କମିଟି ଆସୁଛନ୍ତି। ଆଉ କମିଟି ସବୁ ଦେଖିଲେ, ଶୁଣିଲେ, ବୁଝିଲେ, ଚର୍ଚ୍ଚା କଲେ, ସବୁ ନିରୀକ୍ଷଣ ସବୁ କଲା ପରେ ସେମାନେ କ'ଣ କହୁଛନ୍ତି? ଯୀଶୁଙ୍କୁ ବେଲଜେବୁଲ ଗ୍ରାସ କରୁଛି ଓ ସେ ଭୂତ ଆତ୍ମାମାନଙ୍କର ଅଧିପତିର ନାମରେ ଭୂତ ଚଢ଼ାଉଛନ୍ତି। ୟେସ୍, ମାନେ ଜେରୁସାଲେମରୁ ଆସୁଥିବା ଧର୍ମଶାସ୍ତ୍ରୀମାନେ, ଲିଡରମାନେ ଆସିକି ଯୀଶୁଙ୍କୁ ଦେଇଥିବା ସାର୍ଟିଫିକେଟ୍। ବର୍ତ୍ତମାନ ସାଧାରଣ ଆମକୁ ଅନ୍ୟମାନେ ଆମ ବିରୁଦ୍ଧରେ କିଛି ନା କିଛି କଲାବେଳେ ଆମେ ସାଧାରଣ କ'ଣ କରିବୁ? ବେଳେବେଳେ ଆମେ ପୁରାପୁରି ସେ କାମ ସେଗୁଡ଼ିକ ସବୁ ଛାଡ଼ିବୁ, ଆମେ ଧୀରେ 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 ଆମେ ପଛଘୁଞ୍ଚା ହେବୁ। କେତେ ଜଣ ମଦ ପିଇବାକୁ ଆରମ୍ଭ କରିବ, କେତେ ଜଣ ପାଟିତୁଣ୍ଡ କରିବାକୁ ଆରମ୍ଭ କରିବ, ଆଉ କେତେ ଜଣ ଆତ୍ମହତ୍ୟା ମଧ୍ୟ କରିବେ।
ଅଛନ୍ତି ବହୁତ ଲୋକମାନେ ବିଭିନ୍ନ ପ୍ରକାରରେ, କିନ୍ତୁ ଆମ୍ଭମାନଙ୍କ ପାଇଁ ଲୋକମାନେ ତାକୁ ତିରସ୍କାର କଲା ବେଳକୁ, ଲୋକମାନେ ତାକୁ ଗ୍ରହଣ ନ କଲା ବେଳକୁ, ଲୋକମାନେ ଯେଉଁ ଲୋକମାନଙ୍କର ପରିତ୍ରାଣ ପାଇଁ ସେ ଆସୁଥିଲେ, ସେମାନେ ତାଙ୍କ ବିରୁଦ୍ଧରେ କିଛି କିଛି କଲାବେଳକୁ, କହିଲା ବେଳକୁ ତାଙ୍କର ପ୍ରତିଶ୍ରୁତି କ'ଣ ଥିଲା? ଯିବା ଲୂକଙ୍କ ସୁସମାଚାର ଅଧ୍ୟାୟ 4। ଯୀଶୁ ତାଙ୍କ ନିଜ ଗାଁରେ ଯାଇକି ପ୍ରଚାର କାମ ଆରମ୍ଭ କଲେ। ତାପରେ ତା ପାଇଁ ସେମାନଙ୍କର ପ୍ରତ୍ୟୁତ୍ତର, ଲୂକଙ୍କ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 28। ସମାଜରେ ଥିବା ସମସ୍ତ ଲୋକ ଏସବୁ ଶୁଣିବା କ୍ଷଣି କ୍ରୋଧାନ୍ୱିତ ହୋଇ ପଡ଼ିଲେ। ସେମାନେ ଉଠି ଯୀଶୁଙ୍କୁ ନଗର ବାହାରକୁ ନେଇ ଯେଉଁ ପାହାଡ଼ ଉପରେ ନଗରଟି ନିର୍ମିତ ହୋଇଥିଲା, ତାହାର ଶିଖରରୁ ତାକୁ ତଳକୁ ଫିଙ୍ଗି ଦେବାକୁ ବାହାରିଲେ। ଦେଖନ୍ତୁ, ଏଠି କେବଳ କଥାରେ ମାତ୍ର ନୁହେଁ, ତାକୁ ପ୍ରାଣରେ ମାରିବା ପାଇଁ ବାହାରିଛନ୍ତି। ମନୁଷ୍ୟ ଈଶ୍ୱରଙ୍କୁ ମାରିବା ପାଇଁ ବଢ଼ିଆ। ଆଚ୍ଛା, ଏଗୁଡ଼ିକ ସବୁ ଶୁଣିକି ଯୀଶୁଙ୍କର ପ୍ରତ୍ୟୁତ୍ତର କ'ଣ ଥିଲା? ତାଙ୍କର ସେ ମିନିଷ୍ଟ୍ରି, ବାକ୍ୟ ପ୍ରଚାର କରିବା ସେ ବଡ଼ ଦାୟିତ୍ୱ ସେ କ'ଣ ଛାଡ଼ିଲା କି? ଏମାନଙ୍କ କହିକି କି ଲାଭ, ମୁଁ ଆଉ କିଛି କରିବି ନାହିଁ ବୋଲି କହିଲେ କି? ହେଲେ ଦେଖନ୍ତୁ, ସେମାନେ ଉଠି ଯୀଶୁଙ୍କୁ ନଗର ବାହାରକୁ ନେଇ ଯେଉଁ ପାହାଡ଼ ଉପରେ ନଗରଟି ନିର୍ମିତ ହୋଇଥିଲା, ତାହାର ଶିଖରରୁ ତାକୁ ତଳକୁ ଫିଙ୍ଗି ଦେବାକୁ ବାହାରିଲେ। ପରବର୍ତ୍ତୀ ବାକ୍ୟ, ବାକ୍ୟ 30। କିନ୍ତୁ ସେ ସେମାନଙ୍କ ମଧ୍ୟ ଦେଇ ସେଇଟାରୁ ଚାଲିଗଲେ। କୁଆଡ଼େ ଗଲେ? ବାକ୍ୟ 31। ତତ୍ପରେ ସେ ଗଲିଲିର କଫର୍ନାମ ସହରକୁ ଗଲେ ଆଉ ବିଶ୍ରାମବାରରେ ଲୋକଙ୍କୁ ଶିକ୍ଷା ଦେବାକୁ ଲାଗିଲେ। ତାଙ୍କର ଆଗମନ ଉଦ୍ଦେଶ୍ୟ ଆଖି ସାମ୍ନାରେ ଭଲ ଭାବରେ ଯୀଶୁ ଜାଣୁଥିଲେ। ତେଣୁ ଅନ୍ୟମାନେ ଯାହା କହନ୍ତୁ, ଯାହା କରନ୍ତୁ, ସେ ତାଙ୍କର ଲକ୍ଷ୍ୟ ସ୍ଥାନକୁ ଧୀରେ ଧୀରେ ଯିବାଟା ଆମକୁ ଦେଖିପାରୁଛୁ। ତେଣୁ ମୋର ଭାଇ ଓ ଭଉଣୀମାନେ, ଆମ ବିରୁଦ୍ଧରେ ଲୋକମାନେ କିଛି ନା କିଛି କହିବେ, କିଛି ନା କିଛି କରିବେ, କିନ୍ତୁ ଆମ ଭିତରେ ସଦାପ୍ରଭୁ ଆମ୍ଭମାନଙ୍କୁ ଦେଇଥିବା ଗୋଟିଏ ଡ୍ୟୁଟି ଅଛି କି? ସ୍ୱର୍ଗ ରାଜ୍ୟର ବିସ୍ତାର ପାଇଁ ସଦାପ୍ରଭୁ ଆମ୍ଭମାନଙ୍କୁ ଦେଇଥିବା ଭୂମିକା ଗୋଟିଏ ଆମ ପାଖରେ ଅଛି କି? ତ ଆମେ ଜାଣୁଛୁ, ମୋର ଏ କାର୍ଯ୍ୟ ଯୋଗୁଁ, ମୋର ଏ ପ୍ରଚାର ଯୋଗୁଁ, ମୋର ଏ ପ୍ରାର୍ଥନା ଯୋଗୁଁ ଅନେକ ଲୋକମାନଙ୍କର ପରିତ୍ରାଣ ହେବ ବୋଲି ଯଦି ଆମେ ବିଶ୍ୱାସ କରୁଛୁ, ହେଲେ ଆମର କାର୍ଯ୍ୟ, ଆମର ସେବା ଶୁଶ୍ରୂଷା ବିରୋଧରେ ଯେତେ ଅଧିକ ପ୍ରତିବନ୍ଧକ ହେଲେ ମଧ୍ୟ ପ୍ରଭୁଙ୍କ ନାଁରେ ତାଙ୍କ ସାହାଯ୍ୟରେ ଆମେ ଆଗେଇବୁ। Praise the Lord. ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ଏକମାତ୍ର ପୁତ୍ର ଯୀଶୁ ସପ୍ରକାର ପ୍ରତିବନ୍ଧକ ସତ୍ତ୍ୱେ ସେ ତାଙ୍କର ଜୀବନୀରେ ବିଶେଷ କରି ବାକ୍ୟ ପାଇଁ, ଆପଣା ପିତାଙ୍କର ସେହି ପ୍ରେମର ସମ୍ବାଦ ଅନ୍ୟମାନଙ୍କୁ ଦେବା ପାଇଁ ପରିଶେଷ ନିଜ ଜୀବନୀ ବଳି ରୂପେ ଉତ୍ସର୍ଗ କରିବା ପାଇଁ ସେ ବାହାରୁଥିଲେ। ଆମେ ପ୍ରତ୍ୟେକ ଜଣକୁ ଆଶୀର୍ବାଦ କରନ୍ତୁ ପ୍ରଭୁ। ସମସ୍ତ ଦୁଃଖ ଅଭାବକୁ ନୁହେଁ ପ୍ରଭୁ, ତୁମକୁ ଅନେଇବା ପାଇଁ, ତୁମ ପାଇଁ ବଞ୍ଚିବା ପାଇଁ ସେ ଅନୁଗ୍ରହ ଆଶୀର୍ବାଦ ଆମେ ପ୍ରତ୍ୟେକ ଜଣକୁ ଦେଇଦିଅନ୍ତୁ। ସର୍ବଶକ୍ତିମାନ।